ଦୁଆଟା ଏବେ ପାଞ୍ଚ
ପେଟ୍ରୋଲ ତାକୁ କରୁଥିଲେ ରେ ଶନିବାର।
ହଁ, ମୋର ଲୋକ କିଛି ବି ଅଭ୍ୟାସ ହାତରେ ଦିନ ରାତି କଣ। ମୁଁ ଶୋଇଲା ବେଳେ ଆସିଥିଲେ, ଜାଣିଛୁ ନା ନାଇଁ? ମୁଁ ପଟିରେ ଏକା ଶୋଇଥିଲି ସେତେବେଳେ ଆସିଥିଲେ।
ମୋ ପଛପଟେ ଦେଖିପାରୁଥିବେ, ଏ ହେଉଛି ସେ ଗଞ୍ଜେଇ ଯାହାକି ଜଳୁଛି। ଏତେ ପରିମାଣର ଗଞ୍ଜେଇ କିଏ ଓ କାହିଁକି ପୋଡ଼ିଲା ଏବଂ ଏ ଗଞ୍ଜେଇ ଆସିଲା କେଉଁଠୁ, ଏ ନେଇ ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା। କାହିଁକିନା ଏ ଯେଉଁ ବେଆଇନ ଗଞ୍ଜେଇ ଗାଁ ମଝିକୁ ଆସିଲା କେମିତି, ଏ ସମ୍ପର୍କରେ ଆମେ କଥା ହେବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ଥାନା ଅଞ୍ଚଳର ମିଡ଼ିଆକିଆ ପଞ୍ଚାୟତର ବରିକିଆ ଗାଁରେ। ଆମ ସହିତ ରହିଛନ୍ତି ବରିକିଆ ଗାଁର ୱାର୍ଡ଼ ମେମ୍ବର ଝୁନୁ ମଲ୍ଲିକ। ତାଙ୍କ ସହିତ ଅଧିକ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଏ ଗାଁ ମଝିରେ ଗଞ୍ଜେଇ ଜଳୁଛି, କେମିତି କ'ଣ ଜଳିଲା, କିଏ ଜାଳିଲା ଆକୁ?
ଏଇଟା ଗଞ୍ଜେଇ କିଏ ଜାଳିଲା, କେମିତି ଜାଳିଲା ଆଜ୍ଞା? ଏଇଟା ରାତି 4ଟାରେ ଆସିକି ଘରେ ଘରେ କବାଟ ଭାଙ୍ଗି ଦେଇ, ଖୋଲି ଦେଇ।
କିଏ ଆସିଥିଲେ?
ପୋଲିସ ଆସିଥିଲେ ଆଜ୍ଞା। ପୋଲିସ ଆସିଲେ। ପୋଲିସ ଆସିକି, ଆମେ ତ ପୋଲିସ ବୋଲି ବି ଭାବିନଥିଲୁ। ରାତି 4ଟାରେ କ'ଣ ପୋଲିସ ଯାଏ କି? ଆମେ ଚୋର ଭାବୁଥିଲୁ। ଆଉ ରାତି 4ଟାରେ ଘର ଯାକ କବାଟ ଖୋଲି ଖୋଲି ସବୁ ଘର ଗଞ୍ଜେଇ କାଢ଼ିଲେ। ଗଞ୍ଜେଇ କାଢ଼ିବାରୁ ଆମେ ପ୍ରତିବାଦ କଲୁ। ପ୍ରତିବାଦ କରିବାରୁ ବନ୍ଧୁକ ଦେଖେଇଲେ, ଆମକୁ ଡରେଇଲେ, ଧମକେଇଲେ ଆଉ ସବୁ ଘରେ କାଢ଼ିଲେ। ସବୁ ଘରେ କାଢ଼ିକି ଗୋଟେ ଜାଗାରେ ଗାଡ଼ିରେ ଲୋଡ଼ କରିଥିଲେ। ଲୋଡ଼ କରିଥିବାରୁ ଆମେ ଓହ୍ଲେଇ ଦେବାରୁ ତାଙ୍କେ ନିଜେ ପୋଡ଼ି ଦେଇକି।
ଆପଣଙ୍କ ଘରେ ଗଞ୍ଜେଇ ଥିଲା?
ନାଇଁ ଆଜ୍ଞା, ଆମ ଘରେ ନଥିଲା।
ଆଚ୍ଛା, ଅନ୍ୟ ଲୋକଙ୍କ ଘରେ ଗଞ୍ଜେଇ ଥିଲା?
ହଁ, ଅନ୍ୟ ଲୋକ ଘରେ ଗଞ୍ଜେଇ ଥିଲା, ଆମ ଘରେ ନଥିଲା କି ଆମର ପାଖ ଗାଁ ବି ନାହିଁ, ଆମର ଟିକେ ଦୂର। ଆମେ ସମସ୍ତେ ପଳେଇ ଆଇଲୁ। ପଳେଇ ଆସିକି ଆମେ ସବୁ ମା ବାପା ଏକାଠି ହେଇକି ଆମେ ସେମାନଙ୍କୁ ପ୍ରତିବାଦ କଲୁ। ପ୍ରତିବାଦ
କେତେ ଲୋକଙ୍କ ଘରୁ ପୋଲିସ ଗଞ୍ଜେଇ ଜବତ କରିଥିଲା? କେତେ ଲୋକଙ୍କ ଘରୁ?
ଆଜ୍ଞା, ହେଇଥିବ 10, 20, 30 ବି ହେଇପାରେ। ଟିକେ ଅଳ୍ପ ଅଳ୍ପ ଥିଲା ତ, ଆଉ ଏତିକି ହେଇଯାଇଛି।
ମ୍ୟାଡ଼ାମ୍, ଏ ଯେଉଁ ଗଞ୍ଜେଇ ଜବତ କରାଗଲା ମାନେ ବିଭିନ୍ନ ଲୋକଙ୍କ ଘରୁ, ଏ ଗଞ୍ଜେଇ ଆସୁଛି କେଉଁଠୁ?
ଆଜ୍ଞା, ଆମେ ଚାଷ କରିଥିଲୁ। ଚାଷ କରିବା ଭୁଲ ନୁହଁ। ଆମେ ଆମ ପେଟ ପାଇଁ କିଛି ବି କରୁଛୁ। ଆମେ ଗରିବ ଲୋକ। ଏଇଟା ଆମ ଗାଁରେ ଖାଲି ହେଉନି, ସବୁ ଗାଁରେ ହେଉଛି। ଆଉ ସେଇଟା ଆମେ ଦେଖିକି ବି ଆମେ ଟିକେ କରିଥିଲୁ ଯେ ଆମର 3-4 ବର୍ଷ ହେଲାଣି ଏମିତି ଆମର ଟିକେ ଟିକେ ହେଉଛି, ଟିକେ ଟିକେ ସବୁ ନେଇକି ଯାଉଛନ୍ତି। ଆମେ କେବେ ବିକିନୁ ହେଲେ ଏମିତି ହେଇକି।
ମ୍ୟାଡ଼ାମ୍, ଆପଣ ଜଣେ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ଆପଣ ଜାଣିଥିବେ ଯେ ଗଞ୍ଜେଇ ଚାଷ କରିବା ଏବଂ ତାକୁ ବିକ୍ରି ବଟା କରିବା ଇଏ ବେଆଇନ ବୋଲି ଆପଣ ଜାଣିଛନ୍ତି?
ଆଜ୍ଞା, ବେଆଇନ ବୋଲି ଜାଣିଛୁ। ହେଲେ ଆମେ ଗରିବ ଲୋକ, ଆମେ କ'ଣ କାମ କଲେ ଟିକେ ପଇସା ପାଇବୁ ବୋଲି ଭାବିକି ଆମେ କରୁଛୁ ଆଗା। ଆଉ ଆମେ ସେଇଟା ତ ବେଶୀ କରୁନୁ, ଟିକେ ଟିକେ କରୁଥିଲୁ। ଆଉ ଏଇଟା ଆମେ ବେଆଇନ ବୋଲି ମାନୁଛୁ ବି, ମାନୁଛୁ। ଆଉ ଆମେ ଗରିବ ଲୋକ, ଏଇଟା ନ କଲେ ଆମେ ଚଳିପାରିବୁ ନାହିଁ, କରୁଛୁ ଆଗା।
ମ୍ୟାଡ଼ାମ୍, ଏଇ ଯେଉଁ ସକାଳୁ ଯେତେବେଳେ ପୋଲିସ ଆସିଲେ, ସର୍ଚ୍ଚିଂ କଲେ ଏବଂ କ'ଣ କହିଲେ ଆପଣମାନଙ୍କୁ? ଯେଉଁମାନଙ୍କ ଘରେ ସର୍ଚ୍ଚିଂ ହେଲା, ସେମାନଙ୍କୁ କ'ଣ କହିକି ଗଞ୍ଜେଇ ବାହାର କଲେ?
ବେଆଇନ ଗଞ୍ଜେଇ କରୁଛ, ଆଉ ଏଇଟା ଆମେ ଆସିଲେ ତୁମେ ଏମିତି ଧମକ ଦେଉଛ, ଏମିତି ତୁମକୁ ଫାୟାରିଂ କରାହେବ, ଏମିତି କରାହେବ ବୋଲି ଆମକୁ ବହୁତ ଧମକ ଦେଲେ। ଧମକ ଦେଇକି ସବୁ ଗାଡ଼ିରେ ଲୋଡ଼ କରିକି ନେଉଥିଲେ। ଲୋଡ଼ କରିକି ନେଉଥିବାରୁ ଆମେ ଏମିତି ଦେଇପାରିବୁ ନାହିଁ, ଆପଣ ବି ନେଇକି ବିକୁଛନ୍ତି, ଏଇଟା ଓହ୍ଲାନ୍ତୁ, ଓହ୍ଲାଇଲେ ହିଁ ତୁମକୁ ଗାଡ଼ି ଛଡ଼ା ହେବ ବୋଲି ଆମେ ଗାଡ଼ି ରଖିଦେଇଥିଲୁ।
ଆଚ୍ଛା, କେତେ ପରିମାଣର ଗଞ୍ଜେଇ ପୋଲିସ ଜବତ କରିଥିଲା ଏ ବରିକିଆ ସାହିରୁ?
ଆଜ୍ଞା, ଏତିକି ଆମେ କହିପାରିବି ନାହିଁ ମୁଁ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ପୋଲିସ ଆସିକି ଯେତେବେଳେ ଗଞ୍ଜେଇ ଜବତ କଲା, ନେବା ବେଳକୁ ଆପଣ ମନା କଲେ, କାହିଁକି ମନା କଲେ?
କାହିଁକି ଆଜ୍ଞା, ଆମ ଗରିବ ଲୋକମାନେ ସମସ୍ତେ କାନ୍ଦୁଥିଲେ କେତେ ଦୁଃଖରେ, କେତେ ଦିନର ପରିଶ୍ରମ ଏକା ଦିନରେ ସରିଯାଉଛି, ସେଇଟା ପାଇଁ ଦୁଃଖରେ କାନ୍ଦୁଥିଲେ ମା ବାପା। ସେଇଟା ଦେଖିକି ଆମେ ଟିକେ ମନା କରୁଥିଲୁ ସମସ୍ତେ, ଏମିତି କଷ୍ଟ ଦେଉଛନ୍ତି। ଆଉ ଯାହା ଘରେ ସୁନା ରୂପା ବି ଟଙ୍କା ବି ଥାଏ, ତାହା ବି ସେମାନେ ଜବତ କରିକି ନେଉଛନ୍ତି ଗଞ୍ଜେଇ କହିକି। ପେଡ଼ି ଡାବା ଯାକରେ ଯେଉଁ ଆମେ ଜିନିଷ, ଆମେ ଗରିବ ଲୋକ, ଆମର ତ ବଡ଼ ବଡ଼ ପେଡ଼ି ନାହିଁ କି ଗଡ଼ରେଜ ନାହିଁ, ଆଲମିରା ଯାକ ନାହିଁ। ଆମର ଛୋଟ ଛୋଟ ପେଡ଼ି, ଛୋଟ ଛୋଟ ଡାବା ଯାକ ବି ଥାଏ। ସେ ଡାବା ଯାକ ସବୁ ଗଞ୍ଜେଇ ଅଛି ବୋଲି ଉଠେଇକି ନେଇ ଦେଉଛନ୍ତି। ସେଥିରେ ଯାହା ବି ଅଛି, ଭଲ ଲୁଗା ପଟା ବି ଅଛି କି ଯାହା ବି ଅଛି, ସୁନା ହଉ, ଅଳଙ୍କାର ହଉ, ଯାହାର ଟିକେ କାହା କିଏ ଯଦି ଭଲ ଘରରୁ ବାପା ଘରୁ ଆଇଥିବ, ସେ ତ ଅଳଙ୍କାର ବି ଆଣିଥିବ, ସେଇଟା ରଖିଥିଲେ ବି ସବୁ ନେଇ ଦେଉଛନ୍ତି। ସେଇଟା ପାଇଁ।
ଯେଉଁ ଗୋଟେ ଭିଡ଼ିଓ ଦେଖିବାକୁ ମିଳୁଛି ଯେ ପୋଲିସ ଉପରକୁ ଗାଁର ଯେଉଁ ଯୁବକ ଭାଇମାନେ, ଯେଉଁ ପୁରୁଷ ଲୋକମାନେ ଠେଙ୍ଗା ଧରିକି ସେମାନଙ୍କୁ ଆକ୍ରମଣ କରୁଛନ୍ତି ପୋଲିସ, ସେଇ କାହିଁକି, ସେ ତାର କାରଣ କ'ଣ ଯେଉଁ ଧସ୍ତାଧସ୍ତି ହେଉଥିଲା?
ତାହା କାରଣ କ'ଣ ଆଜ୍ଞା, ତାଙ୍କେ ଆସିକି ଯଦି ମଣିଷକୁ ଧରିବାକୁ ପାଉଛନ୍ତି, ଜଣକୁ ବି, ପୁରୁଷକୁ ହଉ କିମ୍ବା ଯୁବକ ଭାଇକୁ ହଉ, କହିଲେ ସେମାନଙ୍କୁ 3 ବର୍ଷ କାରାଦଣ୍ଡ ଦେଇ ଦେଉଛନ୍ତି। ସେଇଟା ଆମେ ସେ ଭାଇମାନଙ୍କୁ ନ ନିଅନ୍ତୁ ବୋଲି ଯୁକ୍ତିଯୁକ୍ତା କରାହେଉଛି, ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ କହିଲେ ବି ସେମାନେ ଛାଡ଼ୁନାହାନ୍ତି। ସେଇଟା ପାଇଁ ସେଇଟା ହେଉଛି।
ଆଚ୍ଛା, ଗାଁର କିଛି ଲୋକେ ତାଙ୍କ ଉପରକୁ, ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି?
ନାଇଁ, କରାହେଇନି ସେମିତି, ଆଜି କରାହେଇନି। ଆମେ ଖାଲି ଜବତ କରିକି ସେମାନଙ୍କୁ ଖାଲି ପ୍ରତିବାଦ କରିଥିଲୁ ଯେ ଆପଣ କାହିଁକି ନେଉଛନ୍ତି ଗଞ୍ଜେଇ, ଆପଣ ବି ଏମିତି ରାତିରେ ବିକୁଛନ୍ତି ବୋଲି ସବୁ ବାହାରୁଛି, ଆଉ ଆପଣ ଏଇଟା ନେଇକି ତ ବିକୁଛନ୍ତି ବୋଲି ଆମେ ଟିକେ ପ୍ରତିବାଦ କରିଥିଲୁ।
ଦେଖନ୍ତୁ, ସକାଳୁ ପୋଲିସ ଆସିକି ଗଞ୍ଜେଇ ଜବତ କରିକି ତାକୁ ଏଠି ପୋଡ଼ି ଦେଇଛନ୍ତି। ଗଞ୍ଜେଇକୁ କିଏ ପୋଡ଼ିଲା? ପୋଲିସ ପୋଡ଼ିଲେ ନା ଗାଁ ଲୋକେ ପୋଡ଼ିଲେ?
ନାଇଁ, ପୋଲିସ ପୋଡ଼ିଲେ।
ଆଜ୍ଞା।
ପୋଲିସ ପୋଡ଼େଇଲେ, ଆଉ ଆମେ ଖାଲି ନେବାକୁ ଦେଲୁନି ବୋଲି ତାଙ୍କେ ଓହ୍ଲେଇଲେ, ନେଇଥାନ୍ତେ, ଆଉ ସେଇଟା ସେମାନେ ଓହ୍ଲେଇଲେ ଆଉ ପୋଡ଼େଇ ଦେଲେ।
ଆପଣ ତାଙ୍କୁ ପୋଡ଼ିବା ପାଇଁ କହିଲେ ନା ସେ ନିଜେ ପୋଡ଼ିଲେ?
ନାଇଁ, ତାଙ୍କେ ନିଜେ ଆମେ ପୋଡ଼ିକି ଯିବୁ କହିଲେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ୱାର୍ଡ଼ ମେମ୍ବର ଅଛନ୍ତି। ବର୍ତ୍ତମାନ ପୋଲିସ ଯେହେତୁ ବେଆଇନ ମାଦକ ଦ୍ରବ୍ୟ ଯେଉଁ ଗଞ୍ଜେଇ ତାକୁ ଜବତ କରିବା ପାଇଁ ଥରେ ଆସିଥିଲେ ନା ୟା ପୂର୍ବରୁ ମଧ୍ୟ ଆସିଥିଲେ?
ଆଜ୍ଞା, 2 ବର୍ଷ ଆସିଥିଲେ ଆଗରୁ, 2 ବର୍ଷ, ଆଉ ଗଲା ବର୍ଷ ବି ଆଇଥିଲେ, ଆଉ ଆଗ ବର୍ଷ ବି ଆଇଥିଲେ, ଏ ବର୍ଷ ବି, ଏଟାରୁ 3 ବର୍ଷ ହେଲାଣି ଆଜ୍ଞା।
ଆଜ୍ଞା, ପୁଣି ଥରେ ଗଞ୍ଜେଇ ଯେହେତୁ ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ ଗଞ୍ଜେଇ ଚାଷ କରୁଛନ୍ତି, ପୋଲିସ ଯେତେବେଳେ ଜାଣିଲେ କି ଏ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, ଗଞ୍ଜେଇ କାରବାର ହେଉଛି, ପୁଣି ଥରେ ପୋଲିସ ଆସିବ, ଆପଣଙ୍କ ଘରେ ସର୍ଚ୍ଚ କରିବ, ତ ସେତେବେଳେ କ'ଣ କରିବେ?
ସେତେବେଳେ କ'ଣ କରିବୁ ଆଜ୍ଞା? ଏମିତି ପ୍ରତିବାଦ କରି ଦେଖିବୁ, ଯଦି ପାରିବୁ ତ ପ୍ରତିବାଦ କରିବୁ, ଡରିବୁ ତ ପଳେଇବୁ।
ଆଚ୍ଛା।
ଏମିତି ହେଇକି।
ବାରମ୍ବାର ପୋଲିସ ଆସୁଛନ୍ତି, ଗଞ୍ଜେଇ ଜବତ କରୁଛନ୍ତି, ତ ତାହା ସତ୍ତ୍ୱେ ମଧ୍ୟ ଆପଣ ଏଇ ଗଞ୍ଜେଇ ଚାଷ ଜାରି ରଖିବେ ନା କ'ଣ?
ଆଜ୍ଞା, ଆଉ ଜାରି ରଖିବୁ ନାହିଁ, ବନ୍ଦ କରିଦେବୁ।
ବନ୍ଦ କରିଦେବେ?
ଆଜ୍ଞା।
ଆଚ୍ଛା, ଯେଉଁମାନେ କରୁଛନ୍ତି, ଏଇ ଯେଉଁ ଚାଷ କରୁଛନ୍ତି, ବେଆଇନ କାରବାର କରୁଛନ୍ତି, ତାଙ୍କୁ ମନା କରିବେ?
ଆଜ୍ଞା, ମନା କରିବୁ, ଆଉ ହେବ ନାହିଁ।
ଆଉ ହେବନି?
ନାଇଁ ଆଜ୍ଞା, ଆମେ 3 ବର୍ଷ ହେଲା ଆମେ ବହୁତ ଶାସ୍ତି ପାଇଲୁଣି, ଆଉ ଏ କାମ କରିବାକୁ ଆମେ ଦେବୁନି ଗାଁରେ।
ଯେମିତି ଶୁଣୁଥିଲେ, କାହିଁକିନା ଝୁନୁ ମଲ୍ଲିକ ଯିଏ ୱାର୍ଡ଼ ମେମ୍ବର ରହିଛନ୍ତି ବରିକିଆ ଅଞ୍ଚଳର, ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଏ ଅଞ୍ଚଳର ଗରିବ ଶ୍ରେଣୀର ଲୋକମାନେ ଯେହେତୁ ନିଜର ପେଟ ପାଟଣା ପାଇଁ ସେମାନେ ଏଇ ବେଆଇନ ଗଞ୍ଜେଇକୁ ସେମାନେ ଚାଷ କରି ଆସୁଥିଲେ ଏବଂ ବିକ୍ରିବଟା କରୁଥିଲେ, ସେ କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଏବଂ ଏଇ ବରିକିଆ ଅଞ୍ଚଳରୁ ଆଜି ପୋଲିସ ମାତ୍ରାଧିକ ଗଞ୍ଜେଇ ଜବତ ମଧ୍ୟ କରିଥିଲା। ଯେତେବେଳେ ପୋଲିସ ଗଞ୍ଜେଇ ଜବତ କରିକି ଯେତେବେଳେ ନେଇକି ଯାଉଥିଲା, ସେ ସମୟରେ ଗ୍ରାମବାସୀ ତାଙ୍କୁ ବିରୋଧ କରିଥିଲେ ଏବଂ କହିଥିଲେ ଯେ ଗଞ୍ଜେଇ ଆପଣମାନେ ନିଅନ୍ତୁନି, କାହିଁକିନା ଗଞ୍ଜେଇ ତାଙ୍କର ଅଭିଯୋଗ ଥିଲା ଯେ ପୋଲିସ ଯେତେ ସବୁ ଗଞ୍ଜେଇ ଜବତ କରୁଛି, ଆଉ ସେ ଗଞ୍ଜେଇକୁ କିଛି ମାତ୍ରାରେ ବିକ୍ରି ବଟା କରୁଛି ଆଉ କିଛି ଗଞ୍ଜେଇକୁ ଜବତ କରୁଛି। ତ ଏଇ ଆଶଙ୍କା କରି ସେମାନେ ପୋଲିସ ସହିତ ଗାଁ ବାସୀଙ୍କର, ଗ୍ରାମବାସୀଙ୍କର ମୁହାଁମୁହିଁ ଧସ୍ତାଧସ୍ତି ମଧ୍ୟ ହେଇଥିଲା, କଥା କଟାକଟି ହେଇଥିଲା, ଏମିତିକି ଠେଙ୍ଗା ବାଡ଼ି ଏବଂ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହେଇଥିଲା। ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା ଯେ ମା, ଆପଣଙ୍କ ଘରୁ ମଧ୍ୟ ଗଞ୍ଜେଇ ଜବତ ହେଇଥିଲା? ନେଇଥିଲେ ଗଞ୍ଜେଇ?
ହଁ ଆଜ୍ଞା, ନେଇଥିଲା।
ଆଜ୍ଞା, କେତେ ନେଇଥିଲେ ଗଞ୍ଜେଇ?
ଅଳ୍ପ ଟିକେ କରିଥିଲି ଆଜ୍ଞା, ସେଇଟା ନେଇଦେଲା।
ଆଚ୍ଛା, ବର୍ତ୍ତମାନ ପୋଲିସ ଯେତେବେଳେ ଗଞ୍ଜେଇ ଜବତ କରୁଛି, ଆପଣ ଆଉ ଥରେ ସେ ଗଞ୍ଜେଇ ଚାଷ କରିବେ କି?
ନାଇଁ ଆଜ୍ଞା।
ଆଉ କରିବେନି?
କରିବୁ ନାହିଁ।
ଆଚ୍ଛା, ଆଉ ଯେମିତି ଶୁଣୁଥିଲେ, କାହିଁକିନା ପୋଲିସ ଆଜି ସକାଳୁ ସକାଳୁ ବରିକିଆ ଅଞ୍ଚଳକୁ ଯେତେବେଳେ ଖାନତଲାସୀ କରିବା ପାଇଁ ଆସିଥିଲେ ଏବଂ କେଉଁଠି ନା କେଉଁଠି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା, ବାଲିଗୁଡ଼ା SDPO ଯିଏ ରହିଛନ୍ତି ରାହୁଲ ଗୋଏଲ, ତାଙ୍କୁ ଗୋଟେ ସୂଚନା ମିଳିଥିଲା ଯେ ବରିକିଆ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ କରାଯାଉଛି, ଏଠୁ ଗଞ୍ଜେଇ ଚାଲାଣ କରାଯାଉଛି, ଚୋରା ଚାଲାଣ। ତ ସେଇ ଖବର ପାଇବା ପରେ ସେ ସଶସ୍ତ୍ର ପୋଲିସ ବାହିନୀକୁ ନେଇ ସକାଳୁ ସକାଳୁ ପହଞ୍ଚିଥିଲେ ଏବଂ ଯେତେବେଳେ ପୋଲିସ ଆସି ଗାଁରେ ପହଞ୍ଚିଥିଲା, ସମସ୍ତ ଘରେ ଯେଉଁମାନେ ଗଞ୍ଜେଇ ରଖିଥିଲେ ସେମାନଙ୍କ ଘରୁ ଗଞ୍ଜେଇ ଖାନତଲାସୀ କରିବା ପରେ ଗଞ୍ଜେଇ ମିଳିଥିଲା ଏବଂ ତାକୁ ଯେତେବେଳେ ଜବତ କରିକି ନେଇଯାଉଥିଲେ, ସେ ସମୟରେ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ସେମାନଙ୍କୁ କହିଥିଲେ ଯେ ଗଞ୍ଜେଇ ଆପଣ ନିଅନ୍ତୁନି। ତ ସେଇ ସମୟରେ କାହିଁକିନା ନିଜେ ମଧ୍ୟ ସ୍ୱୀକାର କରୁଥିଲେ ସ୍ଥାନୀୟ ଜନପ୍ରତି ଯେ ପେଟ ପାଟଣା ପାଇଁ, ଚଳିବା ପାଇଁ ଗରିବ ଶ୍ରେଣୀର ଲୋକେ ତାକୁ ଆପଣାଉଛନ୍ତି, ଗଞ୍ଜେଇ ଚାଷକୁ ଆପଣାଉଛନ୍ତି। ସେଥିଲାଗି ସେମାନେ ଯେଉଁ ଗତ 2-3 ବର୍ଷ ହେଲାଣି ସେମାନେ କରିଆସୁଛନ୍ତି। ଏବଂ ଏଇ କଥା ମଧ୍ୟ ୱାର୍ଡ଼ ମେମ୍ବର କହୁଛନ୍ତି ଯେ ସେମାନେ ବହୁତ ଥର ହଇରାଣ ହେଲେଣି, ପୋଲିସ ସେମାନଙ୍କ ସହିତ ଧସ୍ତାଧସ୍ତି, କଥା କଟାକଟି ହେଉଛି। ଏସବୁ ଜାଣିବା ପରେ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଯେ ସେମାନେ ଆଉ ଏଇ ବେଆଇନ ଗଞ୍ଜେଇ ଚାଷ ଆଉ କରିବେନି କି କାରବାର ମଧ୍ୟ କରିବେନି। ଦେଖିବାର କଥା, କାହିଁକିନା ଆଜି ସକାଳୁ ଯେତେବେଳେ ଗ୍ରାମବାସୀ ଏବଂ ପୋଲିସ ଧସ୍ତାଧସ୍ତି, କଥା କଟାକଟି ହେବା ପରେ ପୋଲିସ ବର୍ତ୍ତମାନ ଏ ଅଞ୍ଚଳକୁ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛି ଯେ ଏ ଅଞ୍ଚଳରୁ ଗଞ୍ଜେଇ କିଭଳି ଭାବରେ ଚୋରାଚାଲାଣକୁ ରୋକାଯାଇପାରିବ ଏବଂ ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ବାଲିଗୁଡ଼ା ପୋଲିସ ନଜର ରଖିଛନ୍ତି। ଏବଂ ଯେଉଁମାନେ ଆଜି ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି, ଯେଉଁମାନେ ବିରୋଧ କରିଛନ୍ତି, ସେମାନଙ୍କ ଉପରେ କୌଣସି ମକଦ୍ଦମା ରୁଜୁ ହେବାର ଯେଉଁ ସମ୍ଭାବନା ଥିବାରୁ ଅଞ୍ଚଳରେ ବର୍ତ୍ତମାନ କିଛି ପୁରୁଷ ଲୋକ ବର୍ତ୍ତମାନ ଗାଁ ଛାଡ଼ି ସେ ବାହାରକୁ ମଧ୍ୟ ପଳାଇଛନ୍ତି ଏବଂ ଭୟଭୀତ ହୋଇଛନ୍ତି। ତ ଯେଉଁମାନେ ଆଜି ସକାଳୁ ସକାଳୁ ଏଭଳି ଗଞ୍ଜେଇ ଜବତ ସମୟରେ କିଛି ପାଟିତୁଣ୍ଡ ହୋଇଥିଲା, ଦେଖିବାକୁ ମିଳିଥିଲା ଏବଂ ଗ୍ରାମବାସୀ ଯିଏ SDPO, ଯେଉଁ ପୋଲିସ ଅଫିସର ଆସିଥିଲେ, ଯେଉଁ ସଶସ୍ତ୍ର ପୋଲିସ ବାହିନୀ ଆସିଥିଲେ, ସେମାନଙ୍କୁ ମଧ୍ୟ ଦୀର୍ଘ 2 ଘଣ୍ଟା ଧରିକି ଅଟକ ରଖିଥିଲେ। ଏବଂ କେଉଁଠି ନା କେଉଁଠି ପୋଲିସ ଯେତେବେଳେ ଗଞ୍ଜେଇ ଜବତ କରିଥିଲା, ସେ ଗଞ୍ଜେଇକୁ ଏଠି ଯେତେବେଳେ ପୋଡ଼ି ଦିଆଯାଇଥିଲା, ତାପରେ ବାଲିଗୁଡ଼ା ପୋଲିସ ଏ ଗାଁରୁ ପଳେଇ ଯାଇଥିଲା। ତାପରେ ସ୍ଥିତି ଏମିତି ହେଇଛି ଯେ ସମସ୍ତେ ବର୍ତ୍ତମାନ ସେଇ ଘଟଣାକୁ ନେଇ ବର୍ତ୍ତମାନ ଭୟଭୀତ ରହିଛନ୍ତି। ଦେଖିବାର କଥା, ଏଇ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷକୁ ଏବଂ କାରବାରକୁ ରୋକିବା ପାଇଁ କନ୍ଧମାଳ ପୋଲିସ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବରିକିଆ ଗାଁରୁ ଅଜିତ କୁମାର ନାୟକ, ଓଟିଭି।